କେଇଲି କାଢରେ, ଯିଏ ଯେତିକି କେଇଲି କାଢିବା କଥା କେଇଲି କାଢ। ଏ ନା, ମୋ ମୋବାଇଲ ଭାଙ୍ଗିବ, ମୋ ମୋବାଇଲ ଭାଙ୍ଗିବ।
ଏ ର ର ର, ଏ ର, ମୁଁ କରୁଛି।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ କହିଥିଲି ଆମର ରଜ ଉପଲକ୍ଷେ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟଟେ ହୋଇଥିଲା। ତ ଆଜି ଥିଲା ଫାଇନାଲ୍। ତ ଭାଇ, ଆମର ଫାଇନାଲ୍ ହେବାର ଥିଲା 4ଟା ଟିକେ। ତ ଭାଇ, ବର୍ଷା ହେବା ସକାଶେ ତ ମ୍ୟାଚ୍ ଟିକେ 4ଟା ଟିକେ ହେଇପାରିନଥିଲା। ତ ରାତିରେ ଏବେ କରାଯାଇଛି। ଆଉ ମୁଁ ଏବେ ଯାଉଛି ଦେଖିବା ପାଇଁ ଫାଇନାଲ୍କୁ, ଫାଇନାଲ୍ ମ୍ୟାଚ୍ଟି। ତ ଭାଇ, ଆମର ତ ଫାଇନାଲ୍ ପହଞ୍ଚି ପାରିଲୁନୁ। ଆମର ବାସ୍ 4ଟା ମ୍ୟାଚ୍ ଖେଳିବାର ଥିଲା। 4ଟା ମ୍ୟାଚ୍ରୁ 2ଟା ମ୍ୟାଚ୍ ଜିତିଛୁ, 2ଟା ମ୍ୟାଚ୍ ହାରିଛୁ। ତ ସେଥିଯୋଗୁଁ ଆମ ଟିମ୍ ଫାଇନାଲ୍ ଯାଇପାରିନି। ଗାଁରେ ତ 5ଟା ଟିମ୍ କରାହେଇଥିଲା। ଗାଁର ସବୁ ଯେତେ ପିଲା ହ୍ୟାଣ୍ଡବଲ୍ ବଗେରା ଖେଳୁଛେ, ସେମାନଙ୍କୁ ଡିଭାଇଡ଼ କରି 5ଟା ଟିମ୍ କରାହେଇଥିଲା। 5ଟା ଟିମ୍ରୁ ଆମର 3ଟା ଟିମ୍ ରହିଯାଇଛୁ, ଆଉ 2ଟା ଟିମ୍ ଫାଇନାଲ୍ ଆଜି ଖେଳୁଛନ୍ତି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲାଣି, ହେଲା, ବହୁତ ଟାଇମ୍ ହେଲାଣି, ଖେଳ ଷ୍ଟାର୍ଟ ହେଇଗଲାଣି। ତେବେ ମୁଁ ବାହାରିକି ଯାଉଛି ଖେଳ ଦେଖିବା ପାଇଁ। ଆଜି ତ ଭାଇ ମେଘ ପ୍ରବଳ ଏମିତି ବର୍ଷୁଥିଲା, କହିବା କଥା ନାହିଁ, ଫିଲ୍ଡ ପୁରା ପାଣି ଭରି ଯାଇଥିଲା। ତ ଏବେ ଯାଉଛି ମୁଁ, ଦେଖିବା ମ୍ୟାଚ୍ କେତେ ଆଡ଼େ କ'ଣ ଗଲାଣି କ'ଣ ମୁଁ କିଛି ଜାଣିନି କି ଫୋନ୍ ବି କରିନି କେତେଟା ମ୍ୟାଚ୍ ହେଲାଣି। ବେଲେ ଆମର ସବୁବେଳେ ମ୍ୟାଚ୍ କରାହେବାର ବେଲେ ଫାଷ୍ଟ 15 ମିନିଟ୍ ଖେଳ ହେବାର, ତାପରେ ପଏଣ୍ଟ ହିସାବରେ ଖେଳ ହେବାର। ବେଲେ 10 ମିନିଟ୍ ନର୍ମାଲ୍ ଖେଳ ହେବାର ଆଉ 5 ମିନିଟ୍ ପାୱାର ପ୍ଲେ ହେବାର, ତାପରେ ପଏଣ୍ଟ ହିସାବରେ ଖେଳ ହେବାର ହେଲା। ତାପରେ ଯିଏ 14 ପଏଣ୍ଟ ଯାହାର ଫାଷ୍ଟ ହେଲା, ସିଏ ମ୍ୟାଚ୍ ୱିନ୍ ହେବାର। ତ ଏବେ ଆଜି କରାହେଇଛି ଯେଉଁ ମ୍ୟାଚ୍ଟି, ଅଧଘଣ୍ଟା ନାଖେ ମ୍ୟାଚ୍ ହେବ, 3ଟା ମ୍ୟାଚ୍ ହେବ। ଯାହାର 3ଟା ମ୍ୟାଚ୍ରୁ 2ଟା ମ୍ୟାଚ୍ ଜିତିବ, ସିଏ ୱିନର୍ ହେବ। ତ ଏବେ କେତେଟା ମ୍ୟାଚ୍ ହେଲାଣି କ'ଣ ମୁଁ ଜାଣିନି। ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଖାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଆମର ହ୍ୟାଣ୍ଡବଲ୍ ଯୋଉଠି ପିଚ୍ ଅଛି ସେଇ ପିଚ୍ ପାଖକୁ। ଆଜି ବକ୍ସ ବଗେରା ବି ଲଗେଇଛନ୍ତି। ଆଉ ଲାଇଟ୍ ତ ଭାଇ ଆମର ପ୍ରଥମ ଦିନ ରଜଠୁ ଆରମ୍ଭ ହୋଇଯାଇଥିଲା। ଲାଇଟ୍ ଲଗେଇ ସେଇ ଦିନଠୁ ବି ଖେଳ ଷ୍ଟାର୍ଟ କରାଯାଇଥିଲା। ଆଉ ଏ 3 ଦିନ ଭିତରେ ହିଁ ଖେଳ କ୍ଲୋଜ୍ କରାହେଇଛି ବୋଲି କୁହାଯାଇଥିଲା। ତ ଆଜି ଫାଇନାଲ୍ ମ୍ୟାଚ୍ ଆଉ ଦେଖିପାରୁଥିବେ। ତ ମୁଁ ଖେଳଟା ଦେଖାଉଛି। ସାନ ଘର ଗୋଟେ ଟିମ୍ ଗୋଟେ ମ୍ୟାଚ୍ ପୁଣି ଜିତିଗଲେଣି, ବଡ଼ ଘର ହାରି ସାରିଲେଣି। ଆଉ ଟ୍ରଫି ଦେଖୁଯାଉଛି, ଏତିକି ଟ୍ରଫି ଅଣା ହେଇଛି। ଏ ଟ୍ରଫି ଯା ଏଟା ରହିଲା ୱିନର, ଫିଲ୍ଡ ମେକର, ଏଟା ରନରଟା। ଆଉ ସବୁ ବାବୁ ମାନେ ଦେଖିପାରୁଥିବେ। ବଡ଼ ଭାଇ, ହାରିଗଲୁଣି ଗୋଟେ। ଜିତିଗଲା କି ରେ ସାନ? ସାନ ଘର ଜିତିଗଲେ। ଭାଇ, ସାନ ଜିତିଲା ତା ବଡ଼ ଭାଇକି ହରେଇକି। ବଡ଼ର ମୁହଁ ଦେଖ, ହରେଇଛି। କେଇଲି କାଢରେ, ଯିଏ ଯେତିକି କେଇଲି କାଢିବା କଥା କେଇଲି କାଢ। ଏ ନା, ମୋ ମୋବାଇଲ ଭାଙ୍ଗିବ, ମୋ ମୋବାଇଲ ଭାଙ୍ଗିବ। ଆରେ ବଡ଼ କିଏ, ତୁ ପୁଣି ଅଧିକ ଭୁଲ କରୁଛୁ ମୁଁ ଶୁଣିଲି।
ଖେଳାଳି ମୋ ଭାଇ।
ଦେଖ ଭାଇ, ବଡ଼ କେମିତି କେଇଲି କାଢା ହଉଛି ଭାଇ।
ଜିତିଲେ ନେଲେ କିଏ ମନ ନାହିଁ, ମୁଁ ଖେଳି ଯେଇ ଜାଗା ସିରିୟସ ଖେଳିଛି ହେଲା। ଏଇ ସିରିୟସ ଖେଳିଛି ହେଲା। ମୁଁ
ତାହେଲେ ବଡ଼ ହାରିଲା, ଖୁସି ନା ଦୁଃଖ? ଖୁସି। ତାହେଲେ ସବୁ ସାନ ସପୋର୍ଟ ଥିଲା କି ରେ? ସାନ କିଏ ପଇସା ପତ୍ର ଦେଇଥିଲୁ କି ରେ ପିଲାମାନଙ୍କୁ?
ଆମେ ହାରିଲୁ ସିନା, କିନ୍ତୁ ରାଜୁ ଦେଖ 60 ଟଙ୍କା ଦେଇକି ନିଜେ ଗୋଟେ ପୁରସ୍କାର ଆଣିଛି, କାହିଁକିନା ବେଷ୍ଟ ନେଟ ପ୍ଲେୟର। କିନ୍ତୁ ଇଆଡ଼େ ଆମର କାନୁ ବାବୁ ଯିଏକି ଭଲ ନେଟ ପ୍ଲେୟର ଥିଲେ, କିନ୍ତୁ 60 ଟଙ୍କା ଦେଇକି ଗୋଟେ ପିତ୍ତଳ ଧରିକି ଆସିଥିଲେ।
ଭାଇ, ବଡ଼ ଦେଖ କାନ୍ଦୁଛି, ଦେଖ କାନ୍ଦୁଛି। କାନୁ ବ୍ଲଗର ଜିତିଗଲ। ଏ ମା, କିଏ ଜିତିକିରି ହେଲେ ଖୁସି ନାହିଁ।
ନାଇଁ, ଆମର କ୍ୟାପ୍ଟେନ ଯୋଗୁ ହାରିଛି, ମୁଁ ଖୋଲା କଥା କହିଦେଲି।
ହାରିଗଲା କିଏ? ହଁ, ଆକେ ବଡ଼ ଟିମ୍ ପଟେ ଥିଲା। ଆଉ ବଡ଼ ଟିମ୍ ପଟେ କିଏ? ବଳି କୁଆଡ଼େ ଗଲେ? ଓଡ଼ି ବଳେ ବଳେ ହାରି। ଆଉ ଜଣେ କିଏ ରେ? ଆଉ ତାଙ୍କର ଯୋଉ ହରାର କିଏ ଜଣେ କିଏ? ଆଉ ଇଏ ଆଙ୍କ ଟିମ୍ ଜିତି ଯଦି ଇଏ। କାଇଁ ଡେଉନା?
ଟ୍ରଫି ତମର କାଇଁ ରେ? ୱିନର ଟ୍ରଫି ଧରି ପଳେଇଲେଣି ରେ। ଏ ୱିନର ଟ୍ରଫି କାଇଁ ରେ ଭାଇ? ୱିନର ଟ୍ରଫି ଚୋରେଇ ନେଇ ଏ ଭାଇ, ବଡ ହର ଚୋରେଇ ନେଇ, ବଡ ହର ନେଇଛନ୍ତି ଭାଇ। ଟ୍ରଫି ଚୋରି ହେଇଛି ଆଉ ବଡ ହର ହାରିଛନ୍ତି ହେଲି ନେଇଛନ୍ତି। ବଡ ହର ହାରିଛନ୍ତି ହେଲେ, ବଡ ହର ହାରିଛନ୍ତି। ଏ କରୋନା ହେଲା ରେ। ଏ କପ୍ କାଇଁ ରେ? ଏ ହରେ ଗୋଜା, ଟ୍ରଫି କାଇଁ? ଏ ଟ୍ରଫି କାଇଁ ରେ?
ମୁଁ ନେଇନି ଭାଇ।
ଦଉନା ବେ, ଜଲ୍ଦି ଦିଆ ବୋଲ। ଭାଇ ଜିତିଗଲା କି ରେ? ଆଉ କାଇଁ ଆଉ ଟିକେ ଭାଇ ଘର ଜିତିଗଲେ। ଏ ଅଲ୍ the best. ଆଉ ଟ୍ରଫିଟା ଷ୍ଟେଜ ଟ୍ରଫିଟା ଭାଇ ଦେଖ ଦେଖ, ଟ୍ରଫି ନେଇକି କୋଉଠି ଲୁକେଇଛି ଦେଖ ଦେଖ। ଭାଇ ଜିତିଲ ପରା, କେଉଁ ଟିକେ ଆଉ ନା ବେଲେ ଏତି ଆଉ କେଉଁ ଟିକେ କୁହ ପିଲାମାନେ, କୋଚ ଟିକେ ଦିଅ, ଜିତିଲ ଟିକେ କୋଚ ଟିକେ ଦିଅ।
ବହୁତ ବହୁତ ଖୁସି ଆଜି। ଆଶା ନଥିଲା ତାଙ୍କର ଖରାପ ବଡ ଖେଳିବା ଯୋଗୁଁ ଆମେ ଜିତିଲୁ ଆଜି।
ହଁ। ବଡ ଖରାପ ଖେଳିଛି, କେତେଟା ଭୁଲ କରିଛି?
ବଡ ଅସଂଖ୍ୟ ଭୁଲ କରିଛି, ମାନେ 10ରୁ 10 ପଏଣ୍ଟ ସେଇଆ ଦେଇଛି ବଡ।
ଆରେ ବଡ, ଏ ବଡ, ଏ ଜଲ୍ଦି, ଏ ମିଥୁନା ଜଲ୍ଦି ଟ୍ରଫି ଦିଅ। ହଁ।
ବର୍ତ୍ତମାନ ଆମର ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଛୋଟ ଗଉଡା ଦେ ତାକୁ, ୱିନର ଡାକୁବୁ।
ଆମର ଫିଲ୍ଡ ୱାର୍କର ହିସାବରେ ଦିଆଯାଉଛି ହରି।
ହରି ଆବ, ଆସ ଆସ ଆସ।
ଦର୍ଶକ ମଦନ ଭାଇଙ୍କୁ ଅନୁରୋଧ କରାଯାଉଛି, ସିଏ ଆସି ଫିଲ୍ଡ ୱାର୍କର ପୁରସ୍କାରଟା ପ୍ରଦାନ କରିବେ।
ଆସ। ଆସ ଆସ ଆସ। ତାଳେ ତାଳେ ତାଳେ।
ରନର ଟିମ୍ ବଡ, ସେ ତାଙ୍କର ରନର ପୁରସ୍କାରଟା ନେବେ ମିଥୁନ ଭାଇଙ୍କ ହାତରୁ।
ମିଥୁନ, ହଁ, ଆସ ଆସ। ହଁ। ଏ ଜଲ୍ଦି ରେ। ଏ ରନର ବାଲା ଫଟୋ କୁଆଡେ ଉଠେ? ଭିଡିଓ ଚାଲିଛି। ମୁଁ
ରନର ଟିମ୍ ର
ଏ ଯାଉନା ରେ, ଜୁଆ ଜୁଆ।
ଆଉ ଜଣେ କାଇଁ ରେ?
ହଁ, କାଇଁ? ହଁ, ହେଲା।
ଆଉ ଜଣେ କାଇଁ? ଗଳିଆ
ହେଲା ତ? ହଁ, ହେଲା ତ।
17 ପଏଣ୍ଟ ଧରେ, ସେଇଟା 17 ପଏଣ୍ଟଟା ଧ ଧ ଭଲରେ।
ବାସ୍, ହଁ।
ଲାଜ ଲାଗିବା କଥା ଲାଷ୍ଟ।
ଏ ଲଞ୍ଚ କର। ଆଉ ରନରଟା, ଏ ୱିନରଟା।
ଏଇ ବର୍ଷର ଶ୍ରୀ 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 ମା ଦଣ୍ଡେଶ୍ୱରୀ ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟର ୱିନର ହେଉଛନ୍ତି ଟିମ୍ ବଳିଆ।
ବଳିଆ ଏ।
ଆମର ଶଙ୍କର ଭାଇଙ୍କୁ ଅନୁରୋଧ କରାଯାଉଛି, ସିଏ ତାଙ୍କର ୱିନର କପଟି ପ୍ରଦାନ କରିବେ।
ହଁ। କାଇଁ କାଇଁ ଗଜା ଟିକେ ଡ୍ୟାନ୍ସ ଡ୍ୟାନ୍ସ।
ଭିଡିଓ ତ ଭିଡିଓ।
ହଁ, ଭିଡିଓ।
ବର୍ତ୍ତମାନ ଦେଖନ୍ତୁ ଆମର ୱିନର କ୍ୟାପ୍ଟେନ, ଯିଏ ମାତ୍ର ଗୋଟିଏ ମ୍ୟାଚ୍ ଖେଳି ନିଜକୁ କହୁଛନ୍ତି ମୁଁ ୱିନର କ୍ୟାପ୍ଟେନ, ବିଦ୍ୟୁତ କ୍ୟାପ୍ଟେନ, ମାତ୍ର ଗୋଟିଏ ମ୍ୟାଚ୍।
ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛି। ଇଏ ହଉଛି କ୍ୟାପ୍ଟେନ,
ଆହୁରି ସେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଅନ୍ୟ ପ୍ଲେୟାର ଇଞ୍ଜୁରି ଥିବା ଯୋଗୁଁ।
ଏଠି ଇଞ୍ଜୁରି, ହଁ, ଇଞ୍ଜୁରି ଥିଲା, ଆଜି ମ୍ୟାଚ୍ ଖେଳିଛି, ନହେଲେ 5ଟାରୁ 5ଟା ହାରିଛି କଥା ହେଲା।
ଆରେ କାଲି
ଏପଟ ସାଇଡ।
କରିଦବା ମାତ୍ର ଡେରି କରିବନି।
କାଇଁ କଥା ଗୀତ କାଇଁ?
ଚାକି ତ ଲଗଉନି ଗୀତ।
ସାଙ୍ଗମାନେ, ଗଲା ଆଉ ତ ଗୋଟେ ମ୍ୟାଚ୍ ସରିଯାଇଥିଲା, ବାସ୍ ଆଉ ଦୁଇଟା ଖେଳିବାର ଥିଲା। ବେଲେ ଏମିତି କରାହେଇଥିଲା, ତିନିଟା ମ୍ୟାଚ୍ ହେବ, ତିନିଟା ମ୍ୟାଚ୍ ଅଧଘଣ୍ଟା ନା ଅଧଘଣ୍ଟାରେ ତିନିଟା ମ୍ୟାଚ୍ ହେବ। ତ ତିନିଟା ମ୍ୟାଚ୍ରୁ ଯିଏ ଦୁଇଟା ଜିତିବ, ସେ ୱିନର୍ ଟ୍ରଫି ହାସଲ କରିବ। ତ ସେଠି ମୁଁ ଘରେ ଖାଇବା ଭିତରେ ଅଲରେଡ଼ି ସାନର ଗୋଟେ ମ୍ୟାଚ୍ ଜିତି ସାରିଲିଣି। ତ ମୁଁ ଯେତେବେଳେ ବାହାରିକି ଗଲି, ମାମା ପାଖକୁ ଗଲି, ମାମାକୁ ଡାକିଲି, ତାଙ୍କେ ଖାଇ ବସିଥିଲେ। ତ ତାଙ୍କୁ ସେଠି କିଛି ସମୟ ୱେଟ୍ କଲି। ତାଙ୍କ ଖାଇସାରିଲା ପରେ ମିଶିକି ଦୁଇ ଜଣ ଯାକ ବାହାରିକି ଗଲୁ ମ୍ୟାଚ୍ ଦେଖିବା ପାଇଁ। ଗଲା ବେଳକୁ ଭାଇ ଯେମିତି ସେଇଠି ଏଣ୍ଟ୍ରି କରୁଛୁ, ବାସ୍ ଆଉ ଗୋଟେ ପଏଣ୍ଟ ଥିଲା ଜିତିବା ପାଇଁ। ତ ଯାଉ ଯାଉ ହିଁ ସାନର ଜିତିଗଲେ ଆଉ ଗୋଟେ ମ୍ୟାଚ୍। ଦୁଇଟା ମ୍ୟାଚ୍, ତିନିଟା ମ୍ୟାଚ୍ ଦୁଇଟା ତାଙ୍କେ ଜିତିଗଲେ। ତ ୱିନର୍ ତାଙ୍କ ନାଁରେ ହେଇଗଲା। ଆଉ ସେଥି ଯୋଗୁଁ ମୁଁ ଆପଣମାନଙ୍କୁ ଖେଳ କିଛି ବି ଦେଖେଇ ପାରିଲିନି। ଆଉ ଭାଇ ବର୍ଷା ହେଇଥିଲା, ତ ସେଥି ଯୋଗୁଁ କାଳେ ବର୍ଷା ହେଇଯିବ ବୋଲି ଜଲ୍ଦି ହିଁ ଲଗେଇଦେଲେ। ବେଲେ କେତେଟାରୁ, 7:30 ନା 7ଟାରୁ ମ୍ୟାଚ୍ ଲଗେଇଦେଲେଣି। ତ ଭାଇ ସେ ମୁଁ ଏଇ ସାହିରୁ ସେଇ ସାହି ଗଲା ବେଳକୁ ତ ଭାଇ ଖିଆପିଆ କିଛି କରିନଥିଲି। ତ ସେଥି ଯୋଗୁଁ ମୁଁ କହିଲି ହଁ, ଏତେବେଳୁ ଡାକୁଛନ୍ତି, କେଉଁଠି ମ୍ୟାଚ୍ ଲଗେଇ ଦେଇକି। ତ ସେଥି ଯୋଗୁଁ ମୁଁ ଯାଇନଥିଲି। ତ ମୁଁ ଯେତେବେଳେ ଫୋନ୍ କଲା ତ ବାଦଲ ବାବୁ କହିଲେ କି ହଁ, ଗୋଟେ ମ୍ୟାଚ୍ ସରିଗଲାଣି, ଆଉ ଏବେ ଚାଲିଛି, ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ସେଠି ମାମାକୁ କିଛି ସମୟ ୱେଟ୍ କଲି। ୱେଟ୍ କରିକି ଗଲା ବେଳକୁ ତାଙ୍କେ ସାନ ଘର ଆଉ ଗୋଟେ ମ୍ୟାଚ୍ ବି ଜିତିଗଲେ। ତ ସେଥି ଯୋଗୁଁ ଆଉ ମୁଁ ଆପଣମାନଙ୍କୁ ଖେଳ ଦେଖେଇ ପାରିଲିନି କିଛି ବି, ହ୍ୟାଣ୍ଡବଲ୍ ଖେଳ। ବାସ୍ ଏ ଯେଉଁ ସେଲିବ୍ରେସନଟା ହିଁ, ଯେଉଁ ହସ ମାତାଟା ହିଁ ଆପଣମାନେ ଦେଖି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଏବେ ତ ମୁଁ ପଳେଇ ଆସିଛି ସେଠୁ ଆମ ସାହିକି। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।